ପୂର୍ବରୁ ଆମ ସେବା ସମବାୟ ସମିତିରେ ସଭାପତି ଏବଂ ତାଙ୍କର ଜଣେ ରଖିଛନ୍ତି ଯେଉଁ ସହ ସମ୍ପାଦକ, ସେ ଦୁଇ ଜଣ ଯେଉଁ ଇଶ୍ୱରପୁର ସେବା ସମବାୟ ସମିତି ଯେଉଁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି ଆଜି 3 ବର୍ଷ ଧରି, 4 ବର୍ଷ ଧରି, ଆମେ ଭୁବନେଶ୍ୱର ରେଜିଷ୍ଟ୍ରାର ସୋସାଇଟିଙ୍କର ଆମେ ଗୋଟେ ଇନକ୍ୱାରି କରିବା ପାଇଁ, ସ୍ୱତନ୍ତ୍ର ଇନକ୍ୱାରି କରିବା ପାଇଁ ଦେଇଥିଲୁ। ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ ସେ ଆମ ନୀଳଗିରି ଏଆର୍ଏସ୍କୁ ଦେଇଥିଲେ ଇନକ୍ୱାରି କରିବା ପାଇଁ। ନୀଳଗିରି ଏଆର୍ଏସ୍ ଯେଉଁ ଆମର ଯେଉଁ ମ୍ୟାଡ଼ାମ୍ ଥିଲେ 2-3 ମାସ ପୂର୍ବରୁ, ସେ ଗୋଟେ ଇନକ୍ୱାରି କରିବା ପାଇଁ ଏସ୍ଆର୍ ସେଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେ ଏସ୍ଆର୍ ସେ ସବୁ ଇନକ୍ୱାରି କରିସାରିଲା ପରେ ତାଙ୍କର ଯେତେ ପ୍ରକାର ଦୁର୍ନୀତି, ଯାହା ଯାହା ପ୍ରକାର ସବୁ ଭୁଲ ତ୍ରୁଟି ଥିଲା, ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରାହେଇଥିଲା ଏବଂ ଆମେ ସେ କପି ସବୁ ଆମକୁ ଦିଆହେଇଥିଲା। ଏ ବାବଦରେ ଆମେ ଯାଇ ବାରମ୍ବାର ସେ ମ୍ୟାଡ଼ାମକୁ ଭେଟିଲା ପରେ ସେ ମ୍ୟାଡ଼ାମ ଯେଉଁ ଥିଲେ, ସେ ସବୁ ବୋର୍ଡ଼ର ସଭାପତି ଏବଂ ବିଧାୟକଙ୍କ କଥାରେ ପ୍ରରୋଚନାରେ ପଡ଼ି ତାଙ୍କର ପଇସା ପତ୍ର ଅର୍ଥ କାରବାର କରି କୌଣସି ନିର୍ଦ୍ଦିଷ୍ଟ ଆମର ପଦକ୍ଷେପ ନେଲେ। ଏବେ ଯେଉଁ ଯେ ଆସିକି ଯେଉଁ ଏସ୍ଆର୍ ଥିଲେ, ସେ ଆସିକି ଏବେ ପହଞ୍ଚିଲା ପରେ, ନୀଳଗିରି ଏଆର୍ଏସ୍ ହେଇକି ଜଏନ୍ କରିସାରିଲା ପରେ ଆମେ ଆସି ତାଙ୍କୁ ପୁରା ଭେଟିଥିଲୁ। ଭେଟିଲା ପରେ ସେଇ ଯେଉଁ ଇନକ୍ୱାରି କରିଥିଲେ, ସେଇ ଇନକ୍ୱାରି ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ, ରି ଇନକ୍ୱାରି ଆଉ ଥରେ କରିବା ପାଇଁ କିମ୍ବା ତାଙ୍କ କ'ଣ କ'ଣ ପଦକ୍ଷେପ ନେଲେ କି ନାହିଁ, ସେ ବାବଦରେ ଆମେ ବି ତାଙ୍କୁ ପଚାରିଥିଲା ପରେ ତାଙ୍କର ଯେଉଁ ଦୋଷ ତ୍ରୁଟି ଯାହା ଯାହା ବାହାର କରିଥିଲେ, ସେ ତାଙ୍କ ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ କାଲି ଆଉ ସେମାନେ କ'ଣ କରିଛନ୍ତି ନା ହେଉଛି ଆମର ଏଆର୍ଏସ୍ଙ୍କ ବିରୁଦ୍ଧରେ ଏବଂ ଆଉ କିଛି ଆମ ଚାଷୀଙ୍କ ବିରୁଦ୍ଧରେ କ'ଣ ଗୋଟେ ପରିପ୍ରକାଶ ଚାଲିଛି। ସେଇପାଇଁ ଯେଉଁ ଏଆର୍ଏସ୍ ଆସିଛନ୍ତି, ସେ ଏଆର୍ଏସ୍ ଜଣେ ସଚେତନ ଲୋକ ଜଣେ ଏବଂ ଠିକ୍ ଭାବରେ ଯେତିକି ନୀଳଗିରି ଆମର ସୋସାଇଟି ଗୁଡ଼ାକ ଅଛି, ଠିକ୍ ଭାବରେ ଧାନ ଚାଷୀମାନଙ୍କ କିଣା ବିକା ଠିକ୍ ଠାକ୍ ଭାବରେ ଚାଲିଛି କି ନାହିଁ, ଲୋନ୍ ଫାଉନ୍ ଠିକ୍ ଠାକ୍ ଦେବାରେ କାର୍ଯ୍ୟକ୍ରମ ଠିକ୍ କରି ଚାଲିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ କରାଯାଉଛି ସୁପରିକଳ୍ପିତ ଏବଂ ସେମାନେ ସେଭଳିଆ ସଚେତନ ଅଫିସର ଜଣେ ଆମେ ପାଇବା ନୀଳଗିରି କନଷ୍ଟିଚୁଏନ୍ସି ଭିତରେ ବିରଳ।
ନିର୍ଦ୍ଦିଷ୍ଟ ଭାବରେ ଇଶ୍ୱରପୁର ଯେଉଁ ସେବା ସମବାୟର ସଭାପତିଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି ଅନିୟମିତତା ହେଇଛି, ଦୁର୍ନୀତି କଥା କହୁଛନ୍ତି, କ'ଣ ଦୁର୍ନୀତି ହେଇଛି?
ଦୁର୍ନୀତି ହେଇଛି, ଆପଣଙ୍କର ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ ଯେ ଯେଉଁମାନେ ଭୂମିହୀନ ସେଇମାନଙ୍କୁ ଜିଏଲ୍ଜି ଋଣ ପ୍ରଦାନ କରିବା ପାଇଁ। ଯେଉଁ ଜିଏଲ୍ଜି କି ଦେଖେଇକି ଓଡ଼ିଶା ସରକାରଙ୍କ ପାଖରୁ 25,000 ଟଙ୍କା ଘିନି ଆସିଲେ ଆମର ଇଏ ସଭାପତି ଯେ ଆମେ ଭଲ ବହୁ ଲୋକଙ୍କୁ ବାଣ୍ଟିଛେ, ଇଏ କରିଛେ, କିନ୍ତୁ ଏଭଳିଆ ଝିଅ ଯେଉଁମାନେ 17 ବର୍ଷ, 16 ବର୍ଷ, 18 ବର୍ଷ, ପୁଅ 14 ବର୍ଷ, 15 ବର୍ଷ, ସେଇମାନଙ୍କୁ ସବୁ ଲୋକଙ୍କୁ ତାଙ୍କ ବାପା ତାଙ୍କ ମାଆଙ୍କ ନାଁରେ କେସ୍।
ନା, ନିର୍ଦ୍ଦିଷ୍ଟ ଭାବରେ ଯେ 14 ବର୍ଷ, 15 ବର୍ଷ, 17 ବର୍ଷର ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଏମିତି? ଆପଣ ଜାଣିଛନ୍ତି କି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତିନି ଜଣଙ୍କୁ ପୁରସ୍କୃତ କରିଥିଲେ, ସେଥିରେ ବାଲେଶ୍ୱର ଇଶ୍ୱରପୁର ଥିଲା।
ସେଇଟା
ତ ଆପଣଙ୍କ କତିରେ କ'ଣ ଡକୁମେଣ୍ଟ ଅଛି ସେ ମାନେ 17 ବର୍ଷ, 14 ବର୍ଷ, 15 ବର୍ଷରେ
ଲୋନରେ ଦୁର୍ନୀତି
ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଆମକୁ ଆପଣମାନଙ୍କୁ ଆମେ ସେ ରିଟର୍ନ ଦେଇପାରିବୁ, କାଗଜ ଦେଇପାରିବୁ। ଆଉ ଯେଉଁ ପ୍ରକାର ସେ ଏଠି ଯେଉଁମାନେ ଡେଲି ୱେଜେସ୍, ଯେଉଁମାନଙ୍କ ଶିକ୍ଷାର ପାଠ ପଢ଼ା କମ୍, ଯେଉଁମାନଙ୍କର କିଛି ଜାଣିନାହାନ୍ତି ସୋସାଇଟି ବାବଦରେ, ତାଙ୍କୁ ଦିଆହେଇଛି ସେକ୍ରେଟାରୀ ଦାୟିତ୍ୱ। ଯେଉଁମାନେ 20 ବର୍ଷ ହେଲା ସେକ୍ରେଟାରୀ କାମ କରୁଥିଲେ, 5 ବର୍ଷ ହେଲା ଷ୍ଟାଫ୍ ଅଛନ୍ତି, ତାକୁ ନିଜ ମନ ଇଚ୍ଛାରେ ବହିଷ୍କାର କରିଦେବା, ଆକୁ କାଟିଦେବା, କାଲି ତାକୁ କାଟିଦେବା।
କାହାକୁ କରିଛନ୍ତି ନିର୍ଦ୍ଦିଷ୍ଟ?
ସୁଦାମଧର ନାୟକଙ୍କୁ। ସେ ଆଜି 20 ବର୍ଷ ହେଲା ସେ ସୋସାଇଟି କାର୍ଯ୍ୟରତ ଥିଲେ ସେଲ୍ସମ୍ୟାନ୍, କିନ୍ତୁ ସେଲ୍ସମ୍ୟାନ୍ ଏଠି ପୋଷ୍ଟ ଅଛି, କିନ୍ତୁ ବିକ୍ରେତା କିଛି ଜିନିଷ ନାହିଁ। କିନ୍ତୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ସେ କାମ କରୁଥିଲେ। ତାଙ୍କୁ ହେଉଛି କୌଣସି ନୋଟିସ୍ ନ ଦିଆଯାଇ ଯେ 10 ଦିନ ଭିତରେ ତମେ 30,000 ଟଙ୍କା ଜମା କରିବା ପାଇଁ ଗୋଟେ ସରକାରଙ୍କର ନିର୍ଦ୍ଦେଶ ଥିଲା। ଇଏ ତାଙ୍କ ବୃଦ୍ଧ ଅବସ୍ଥାରେ କଟକ ହସ୍ପିଟାଲ ଥିଲାବେଳେ ଗୋଟେ ରିଟିନ୍ ଦେଇଥିଲେ, ମୋତେ ମାସ ଗୋଟେ ସମୟ ଦିଆଯାଉ। ସେ ମାସକୁ ସମୟ ନ ଦିଆଯାଇକି ତାଙ୍କୁ କାର୍ଯ୍ୟରୁ ସବୁଦିନ ପାଇଁ ବହିଷ୍କାର କରାଗଲା। ମୋ ନାମ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ।
ତ ଆଜି ଏଇ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ?
ଆମ ଇଶ୍ୱରପୁର ସେବା ସମବାୟ ସମିତିର ଯେଉଁ ଦୁର୍ନୀତି ଚାଲିଛି ଆଜିକି ଦୀର୍ଘ 5 ବର୍ଷ, 6 ବର୍ଷ ହେଇଗଲା। ଆମେ ଏ ବାବଦରେ ଭୁବନେଶ୍ୱର ରେଜିଷ୍ଟ୍ରାର, ବାଲେଶ୍ୱର ଡିଆର୍ଏସ୍, କଲେକ୍ଟର ଏସବୁ ଇନକ୍ୱାରି ସରିଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଉ ନାହିଁ।
ତ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏସବୁ ସମବାୟ ସମିତିର ଯେଉଁ ପ୍ରକାର ସରକାର ଯେଉଁ ନୀତି ନିୟମ ଦେଇଥିଲେ, ଜିଏଲ୍ଜି ଗ୍ରୁପ୍ ଧାନ କିଣା ଦୁର୍ନୀତି ଏବଂ ରାତି ରାତି ଭିତରେ ଏବଂ ଗୋଟେ ଦିନରେ 2000, 3000 ଲୋକଙ୍କୁ ମେମ୍ବରସିପ୍ କରିବା ଏବଂ ଜିଏଲ୍ଜି ଗ୍ରୁପ୍ ମଧ୍ୟ 3-3 ହଜାର ଟଙ୍କା କଲେକ୍ସନ୍ କରିବା, ସଭାପତି ଯେଉଁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି, ସେ ସଭାପତିକୁ ବହିଷ୍କାର କରିବା ଆମର ଏକ ନମ୍ବର ଦାବି। ଏବଂ ଯେଉଁ ଇନକ୍ୱାରି ଅଫିସର କରିକି ଆମକୁ ଦେଇକି ଏଥିରେ ସବୁଭଳିଆ ସଚୋଟ ଅଫିସର ଜଣେ ନୀଳଗିରିକି ଆସିଛନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ଯେଉଁ ଲାଗୁଛନ୍ତି ସୁପରକଳ୍ପିତ ଏବଂ ସମ୍ପୂର୍ଣ୍ଣ ମିଥ୍ୟା ତାଙ୍କ ବିରୁଦ୍ଧରେ ଲାଗୁଥିବା।
ତ ଏ ଯେଉଁ ନୂଆ ଅଫିସର ଆସିଛନ୍ତି, ସିଏ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ନେଇ ଆପଣ କ'ଣ ମତାମତ ଦେବେ?
ସିଏ ଯେତେବେଳେ ଏଠି ନୀଳଗିରିରେ ରହିଥିଲେ, ଏଠି ଏସ୍ଆର୍ସିଏସ୍ ଦାୟିତ୍ୱରେ ଆଗରୁ ଥିଲେ।
ଆମର ARCS madam, ଯେଉଁ ମ୍ୟାଡ଼ାମ୍ ଆଗରୁ ଥିଲେ, ସେ ତାଙ୍କୁ ଇନକ୍ୱାରି କରିବା ପାଇଁ ଇଶ୍ୱରପୁର ସୋସାଇଟିର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ ସେ ଇନକ୍ୱାରି କରିସାରିଲା ପରେ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ, ଯେଉଁ ପ୍ରକାର ସବୁ ଜାଲିଆତି କିମ୍ବା ଯେଉଁ ପ୍ରକାର ସବୁ କେଳେଙ୍କାରୀ ବାହାରିଥିଲା, ସେଟାକୁ ସେ ପର୍ଦ୍ଦାଫାଶ କରିଥିଲେ। ଏବଂ ARCS madam ତାଙ୍କୁ ସେ ବାବଦ କୌଣସି ରିପୋର୍ଟ ନ ନେଇ ARCS madam ନୀଳଗିରିରୁ କିଛି ଅର୍ଥ ଭାଗ ଥିଲା ଯିଏ ସଭାପତି, ତାଙ୍କୁ କିଛି ପଇସା ପତ୍ର ଦେଇ ସେ କୁ ଚାପି ଦେଇଥିଲେ।
ତ ଆପଣଙ୍କ ମତରେ କେତେ ଟଙ୍କାର ଦୁର୍ନୀତି ହେଇଛି ବୋଲି?
ଦୁର୍ନୀତି ଯଦି ସେ ଟୋଟାଲ ଭଲ ଭାବରେ ଆମର ଇନକ୍ୱାରି କରାଯାଏ ଏବଂ ଉପସ୍ତରୀୟ ଆଉ ବି ଇନକ୍ୱାରି କରାଯାଇପାରେ, ସ୍ପେଶାଲ ଅଡ଼ିଟ୍ କରାଯାଇପାରେ, ତାହେଲେ ମିନିମମ୍ 10 କୋଟି ଟଙ୍କାର ଅଭାବ ହେବ।
ଗୌରଚନ୍ଦ୍ର ପରିଡ଼ା, କାଣ୍ଡଗିରି ପଞ୍ଚାୟତ କାଣ୍ଡଗିରି ଗ୍ରାମର ଜଣେ କୃଷକ। ଇଶ୍ୱରପୁର ସେବା ସମବାୟ ସମିତିରେ ମୁଁ ଜଣେ ସଭ୍ୟ। ଆଜିକୁ ଦୀର୍ଘ ବର୍ଷ ଧରି, 5-7 ବର୍ଷ ଧରି ସେ ଇଶ୍ୱରପୁର ସୋସାଇଟିରେ ଜଣେ ସଭାପତି, ଯିଏକି ପ୍ରଥମ ଥର ସଭାପତି ହେଇଥିଲେ, ନିର୍ବାଚିତ ନୁହନ୍ତି। ସେଠି ଇଲେକ୍ସନ୍ ହେଇନଥିଲା, ଅନକଣ୍ଟେଷ୍ଟ ସେ ହେଇଗଲେ। ପଇସା ପତ୍ର ଖର୍ଚ୍ଚ କରିକି ଇଲେକ୍ସନ୍ ବନ୍ଦ କରିଦେଲେ। ସେଥରକ ସିଏ ହେଇଥିଲେ। ଏଥରକ ସିଏ ହେଲେ, ଆମର ଯେ ARCS madam ଏଠି ଥିଲେ ଉର୍ମିଳା ଦାସ, ସିଏ ରାତାରାତି ତାଙ୍କୁ ସାହାଯ୍ୟ କଲେ। ଗତ ଯେତେବେଳେ ସେ କ୍ଷମତାରେ ଥିଲେ ଗତ 5 ବର୍ଷ, ସେତେବେଳେ ଗୋଟେ ରାତି ଭିତରେ ସେ 1200ରୁ 1400 ମେମ୍ବର କଲେ। JLG ମାନେ ବେନିୟମ ହିସାବରେ JLG ଋଣ ଦେଇ, ଗୋଟେ ପରିବାରରେ ତା ବାପା ନେଇଛି, ହେଡ଼୍ ଫ୍ୟାମିଲି ନେଇଛି KCC ଋଣ। ସେ ପରିବାରରେ ତାର ଯଦି ଅବିବାହିତା ଝିଅ ଅଛି, ତାର ବୋହୂ ଅଛନ୍ତି, ତାର ଶାଶୁ ଅଛି, ତାଙ୍କୁ ଗୋଟେ ଗୋଟେ ଗ୍ରୁପ୍ ସେଇଠି ସଜେଇ ଦେଲେ। ସଜେଇ ଦେଇକି ଏଇ ଟାଇପ୍ର କରିକି ସେ 1400 1500 ସେ ଋଣ ଦେଲେ। ସେଇଟାକୁ ଆମେ କରିବା ପାଇଁ ଦୀର୍ଘ 5-6 ବର୍ଷ ଧରିକି ଆମେ ବିଭିନ୍ନ ସ୍ତରରେ ସେଇଟାକୁ କ୍ୟାନସଲ୍ କରିବା ପାଇଁ ଆମେ ବହୁତ ଆଡ଼େ ଆମେ ଲେଖା ଦେଇଛୁ। କିନ୍ତୁ ଉର୍ମିଳା ଦାସ ଯେଦିନ ଥିଲେ, ସେଟାକୁ ଆଉ ସେ ରଦ୍ଦ କଲେ ନାହିଁ। ଏମଟା ଆମେ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଜଣାଇଥିଲୁ। ମନ୍ତ୍ରୀଙ୍କ କଥାକୁ ବି ଭ୍ରୂକ୍ଷେପ କଲେନି। ଏ ଯେ ମ୍ୟାଡ଼ାମ୍ ଥିଲେ, ଯାହା ହଉ, ଏବେ ସେ ଗଲା ପରେ ଏବେ ଯେଉଁ ଆସୁଛନ୍ତି ARCS Laxmidhar Raut, ଏ ଜଣେ ସଚୋଟ ଅଫିସର, ନୀଳଗିରିରେ ଥିଲେ, ସମସ୍ତେ ଜାଣିଥିବେ। ତେଣୁ ଇଏ ପୂର୍ବରୁ ଧରିଥିଲେ, ସେଠି ଦୁର୍ନୀତିଟାକୁ ଧରିଥିଲେ। ଏବେ ସେ ଆସିଲା ପରେ ପୁଣି ଏମାନେ ଗୋଟେ ଗୁଞ୍ଜରଣ ସୃଷ୍ଟି କଲେ। ଆମେ କୃଷକ ହିସାବରେ ଗତ 6/6ଠୁ 8/6 ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିଲୁ। କୃଷକ ବସିଥିଲେ, କୃଷକ ମଧ୍ୟ ଆମେ 3 ଦିନ ମୁଁ ବସିଥିଲି, ସେ ମଞ୍ଚର ସଭାପତି ଥିଲି ମୁଁ। ଆମକୁ DRCS phone କରିକି କହିଲେ, SRCଙ୍କୁ ଏଠୁ ପଠାଇଥିଲେ ନୀଳଗିରିରୁ। ଆମେ ଫୋନ୍ରେ କଥା ହେଲୁ। ସେ କହିଲେ, ମୁଁ 7 ଦିନ ଭିତରେ ମୁଁ ଆର ପଦକ୍ଷେପ ନେବି ଏବଂ ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚୟ ଆକ୍ସନ୍ ନେବି। ମୁଁ ଜାଣିଛି ନୂଆ ଜଏନ୍ କରିଛନ୍ତି ଆପଣଙ୍କର ଏବେ DRC ଯିଏ ଅଛନ୍ତି ଗଜେନ୍ଦ୍ର ପଣ୍ଡା, ବାଲେଶ୍ୱର। ସେ ଆମକୁ କହିଲେ, ତାଙ୍କ ଭରସାରେ ଆମେ ରହିଲୁ। କିନ୍ତୁ ଦୀର୍ଘ ଗୋଟେ ମାସ ଚାଲିଗଲା, ଆଉ ସେ କିଛି ଆକ୍ସନ୍ ନେଲେନି କି କିଛି ଆଉ ଆମକୁ କହିଲେନି, କଲେନି। ତାପରେ ଆମେ ଗତ 10 ତାରିଖରେ ଧାରଣାରେ ବସିଥିଲୁ। ଏଇ ଗତ 10 ତାରିଖରେ ଧାରଣାରେ ବସିଥିଲୁ। ସେଇଦିନ ନୂଆ ARC ଯେ ଆମର ଜଏନ୍ କରିଛନ୍ତି ଲକ୍ଷ୍ମୀଧର ରାଉତ, ସେ ଯାଇଥିଲେ। ସେ କହିଲେ, ମୁଁ ଡିଟେଲ୍ ସବୁ ଜାଣିଛି, ଏ ମ୍ୟାଟର୍ ମୁଁ ଜାଣିଛି, ମୁଁ ଏବେ ଜଏନ୍ କରିଛି, ମୁଁ ଟିକେ ଆକୁ ଗଲେ କଥା ମୁଁ ଇଏ କରି ତାପରେ ମୁଁ 7 ଦିନ ଭିତରେ ଯାହା କିଛି ମୁଁ ଗୋଟେ ଆକ୍ସନ୍ ନେବି। ତାପରେ ଆଉ ଗୋଟେ କଥା, ଏବେ ଯେ ସଭାପତି ଅଛନ୍ତି, ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟ କ'ଣ ବା କହିବି, ମାନେ ଧାରଣା ବାହିରେ। ଲୋନ୍, ମୁଁ ଆଜ୍ଞା ଗୋଟେ ଚାଷୀ, ଆମେ ସାତ ଭାଇ, ଆମର 7-8 ଏକର ଜମି ଅଛି, ଆମେ ଆଜ୍ଞା ଲୋନ୍ ଠିକ୍ ପାଇପାରୁନୁ। କିନ୍ତୁ ଯାହାର ଜମି ନାହିଁ, ସଭାପତି ନିଜେ ତାଙ୍କର ବୋଧେ 70-65 ଡିସିମିଲ ଜମି ଅଛି। ତାଙ୍କ ଭାଇ ଜଣେ ଲୋନ୍ ନେଇଥିଲେ, ସେ ଭାଇ ଏକ୍ସପାୟାର୍ଡ କରିଗଲେ। ସିଏ ଲୋନ୍ ନ ସୁଝି ମଧ୍ୟ ସେଇ ଜମି ଉପରେ ପୁଣି ସେ ଲୋନ୍ ନେଇଥିଲେ।
ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଚାହୁଁଛନ୍ତି?
ମୁଁ ଗୋଟିଏ ଜିନିଷ ଚାହୁଁଛି, ବର୍ତ୍ତମାନ ସୋସାଇଟିରେ ଚାଷୀମାନେ ଯେଉଁ ଭାବରେ ଧାନ ଦେବାରେ ହଇରାଣ ହେଉଛନ୍ତି, ଏକରେ ଧାନ ନିୟମ ଅନୁସାରେ ସେମାନେ ଅନଲାଇନ୍ କରନ୍ତୁ। ଧାନଟାରେ ଯେ ଦୁର୍ନୀତି ସେମାନେ ଗୋଟେ ମିଲ୍ ସହିତ ସଲାସୁତୁରା ହେଇକି କରୁଛନ୍ତି, ପ୍ରେସିଡେଣ୍ଟ ଏବେ ଯେଉଁ ଅଛନ୍ତି ଅନଭିଜ୍ଞ ସେକ୍ରେଟାରୀ, ସେମାନଙ୍କୁ ବହିଷ୍କାର କରାଯାଉ, ଏ କମିଟିକୁ ଡିଜଲ୍ଭ କରାଯାଉ ଏବଂ ଜଣେ କ୍ୟାଡର ସେକ୍ରେଟାରୀକି ସେଠି ପୋଷ୍ଟିଂ କରାଯାଉ। ଆଉ ଏବେ ଗୋଟେ ସେଲ୍ସମ୍ୟାନ୍ ଥିଲା, ତାର କିଛି ନାହିଁ, ସେ ଖାଲି ଲୋକଙ୍କୁ ଖବର ଦେଉଛି, ଅମୁକ କରୁଛି, ଗୋଟେ ଡାଉଟଫୁଲ୍ କରିକି ତାକୁ ବି ବହିଷ୍କାର କରିଦେଲେ, ଯେଟା ସୁଦାମଧର ନାୟକ। ଏବଂ ତା ପାଇଁ ବି ତାଙ୍କର ବୋର୍ଡ଼ ଜଣେ ସଭ୍ୟ ଟଙ୍କା ନେଇକିରି ଗଲେ, କହିଲେ ମୁଁ ତା ପାଇଁ ଟଙ୍କା ଦେଉଛି। ବୋର୍ଡ଼ର ସଭ୍ୟ, ତାଙ୍କ ବୋର୍ଡ଼ରେ ଜଣେ ସଭ୍ୟ ଟଙ୍କା ନେଇକି ମୁଁ ଦେଉଛି, ତା ପାଖରୁ ଟଙ୍କା ନେଲେନି। ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ମାନେ ଗୋଟେ ପାୱାରଟା ଅଛି, ଯାହା କରିବା ଆଉ କ'ଣ। ତେଣୁ ଲୋକ ତାକୁ ଭୋଟ ଦେଇନାହାନ୍ତି। ଗତଥରକ ସେ ଅନକଣ୍ଟେଷ୍ଟରେ ପଳେଇଗଲା, କାହିଁକିନା ସେଠି ଅଲଗା ରକମ ସିଚୁଏସନ୍ ହେଇଗଲା। ସେ ଜଣକୁ ପଇସା ଦେଇକି ଜେନେରାଲ କାଷ୍ଟରେ ଜଣକୁ ଟଙ୍କା 40-50 ହଜାର ଦେଇଦେଲା। ଦେଇଦେଲା ପରେ ଅନକଣ୍ଟେଷ୍ଟ ଇଲେକ୍ସନ୍ ଗତଥରକ ହେଲା ନାହିଁ। ଏବେ ଇଲେକ୍ସନ୍ ହେଲା। ଏବେ ଇଲେକ୍ସନ୍ ହେଲେ ସେଇ 1400 ଲୋକ ଅଛନ୍ତି, ଯେଟା ମାନେ ବେନିୟମରେ ଯିଏ ମେମ୍ବର ହେଇଥିଲେ, ସେଇ ମେମ୍ବରକୁ ନେଇ ସେ ଜିତିଲା ଆଉ କ'ଣ।